ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ଜଗନ୍ନାଥ। ଆସନ୍ତୁ ଆଜି ମଟନ୍ ଝୋଳ କେମିତି ମୁଁ ବନେଇବି ସେଇଟା ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଭିଡ଼ିଓଟି କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆହୁରି ଆଣିବି। ଚାଲନ୍ତୁ ମଟନ୍ ମୁଁ କେମିତି ବନାଉଛି ଆମର ଜଗତସିଂହପୁର ଷ୍ଟାଇଲରେ ଆପଣମାନଙ୍କୁ ଦେଖେଇବି। ତ ପ୍ରଥମେ ମଟନ୍କୁ ଭଲସେ ପାଣିରେ ଧୋଇଦେଲି ମୁଁ। ଯେହେତୁ ସେମାନେ କାଟିଥିବେ, କେଉଁ ପାଣିରେ କ'ଣ ଧୋଇଥିବେ ତ ଆମକୁ ଭଲ ଲାଗିବ ନା, ତ ଆମେ ତାକୁ ଭଲସେ ଧୋଇଦେବା। ଦେଖନ୍ତୁ, ମୁଁ 2-3 ଥର ପାଣି ବସେଇକି ଏମିତି ଧୋଇଦେଲି। ଭଲସେ ଧୋଇକିରି ପାଣିଟିକୁ ନିଗାଡ଼ି ଦେବେ। ଦେଖନ୍ତୁ, ତାପରେ ମୁଁ ମସଲାରେ ନେଇଛି ରସୁଣ ଆଉ ଅଦା। ରସୁଣ ଅଦା ଛଡ଼େଇକିରି, ରସୁଣକୁ ଭଲସେ ଚୋପା ଛଡ଼େଇକିରି ମୁଁ ନେଇଛି, ଆଉ ଅଦାକୁ ଚୋପା ଛଡ଼େଇକିରି ମୁଁ ନେଇଛି। ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ମୁଁ ଗୋଟା ମସଲାରେ ନେଇଛି ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି, ବଡ଼ ଅଳେଇଚ, ଜୁଆଣି ଫୁଲ, ଗୋଲମରିଚ ତ ମୁଁ ନେଇଛି। ଆଉ ଯେଉଁ ମୁଁ ଆଉ ଗୋଟେ ଭାଜିକିରି ମସଲା ପଛରେ ମଟନ୍ ଗୁଣ୍ଡ କରିବି, ପୁଣି ସେଇ ମସଲା ପୁଣି ନେଇଛି ଗୁଜୁରାତି, ଡାଲଚିନି, ଗୋଲମରିଚ, ଲବଙ୍ଗ, ଜାଇଫଳ, ବଡ଼ ଅଳେଇଚ। ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଟିକେ ଭାଜିଦେବେ। ତ ଭାଜିକିରି ଦସ୍ତାରେ ହେଉ ନହେଲେ କଡ଼େଇରେ ହେଉ ଟିକେ ଅଳ୍ପ ହାଲକା ଭାଜିକି ତାକୁ ଟିକେ ଗୁଣ୍ଡ କରିଦେବେ, ଗ୍ରାଇଣ୍ଡିଙ୍ଗ କରିଦେବେ, ନହେଲେ ଦସ୍ତା ଛେଚିକିରି। ଦେଖନ୍ତୁ, ମୋର ମସଲା ରେଡ଼ି ହେଇଗଲା। ତାପରେ ମୁଁ ନେଇଛି କଟା ପିଆଜ। ଆଉ ଆଳୁ ନ ପକେଇଲେ ମଟନରେ କ'ଣ ସ୍ୱାଦ ଲାଗିବ କି? ଆଳୁଟା ପକେଇଲେ ଟିକେ ଭଲ ଲାଗେ। ତ ସେ ଯେଉଁ ମଟନ୍ ଧୋଇଥିଲି, ପ୍ରସ୍ତୁତି ପ୍ରଣାଳୀ ତ ମୁଁ କେମିତି ବନାଉଛି ସେଇଟା ଆପଣମାନଙ୍କୁ ଦେଖେଇବି। ତ ଏଥିରେ ମୁଁ ମଟନ୍ ଯେଉଁ ଧୋଇକି ରଖିଥିଲି ତା ଟିକେ ହଳଦୀ ଆଉ ଅଳ୍ପ ଲୁଣ ପକେଇକି ଗୋଳେଇକି ଥୋଇଦେଲି। ଦେଖନ୍ତୁ, ଟିକେ ହଳଦୀ ଲୁଣ ଗୋଳେଇଲେ ମଟନ୍ଟି ଆଇଁଷିଣିଆ ଲାଗିବନି। ଭଲସେ ମିକ୍ସ କରିଦେବେ। ଦେଖନ୍ତୁ, ମୁଁ ଭଲସେ ମିକ୍ସ କରିଦେଲି, ତ ମୋର ହେଇଗଲା। ତ ମୁଁ ତାପରେ ତେଲ ପକେଇଲି, କଡ଼େଇ ବସିକି ତେଲ ପକେଇଲି। ତେଲଟି ପାଚିଲେ ପୁରା ଟିକେ ଗରମ ହେଇଯିବ ଟକ୍ ଟକ୍ ହେଇକିରି, ତାପରେ ଟିକେ ଆଳୁ ପକେଇଦେବେ। ସେ ଯେଉଁ କଟା ହେଇଥିବା ଆଳୁକୁ ଭଲ ଲାଲ କରି ଭାଜିଦେବେ। ଆଳୁ ଭାଜିକି ପକେଇଲେ ହେବ, ନହେଲେ କଞ୍ଚା। ମୁଁ ପ୍ରାୟ ସମୟ କଞ୍ଚା ପକେଇଦିଏ। ମସଲା ଯେଉଁ କଷେ ତା ଦେହରେ ଆଳୁ ପକେଇ କଷିଦିଏ। ତ ଆଜି ମୁଁ ଟିକେ ତେଲ ଦେଇକିରି ଟିକେ ଛାଣିଦେଲି ଆଳୁକୁ। ଦେଖନ୍ତୁ, ମୋର ପୁରା ଲାଲ ହେଇଗଲା ଆଳୁ ଗୁଡ଼ାକ। ତ ତାକୁ କାଢ଼ିଦେବେ। ସେଇଥିରେ ଯେଉଁ ତେଲ ଥିଲା ମୁଁ ସେଥିରେ ତେଜପତ୍ର, ଡାଲଚିନି, ଲବଙ୍ଗ, ଗୋଲମରିଚ, ଅଳେଇଚ, ଜାଇଫଳ, ଯେଉଁ ମସଲା ମୁଁ ରଖିଥିଲି ଗୁଜୁରାତି, ତ ମୁଁ ସେ ମସଲା ପକେଇଲି, ଗୋଟା ମସଲା। ତାପରେ କଟା ହେଇଥିବା ପିଆଜ ଟିକେ ପକେଇକିରି ଭାଜିଲି ପୁରା ଲାଲ ହେବା ଯାଏ। ଦେଖନ୍ତୁ କେମିତି ମୋର ଲାଲ ହେଇ ଆସିଲାଣି ପିଆଜ। ଆଉ ଏଥିରେ ଅଳ୍ପ ଭାଜିଲା ବେଳେ ଟିକେ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଲେ ବି ଆହୁରି ପୁରା ଲାଲ ଦିଶିବ। ତାପରେ ଯେଉଁ ମୁଁ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିଥିଲି, ପେଷ୍ଟ କରି ରଖିଥିଲି, ମୁଁ ସେଇଟାକୁ ପକେଇଦେଲି। ଦେଖନ୍ତୁ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ମଟନ୍ ମସଲା, ତ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଏସବୁ ମୁଁ ଆଜି ଏଥିରେ ଯେଉଁ ଧନିଆ ଜିରା ଗୁଡ଼ା ବାଟି ନଥିଲି, ତ ମୋର ଗୁଣ୍ଡ ମସଲା ଥିଲା, ମୁଁ ଗୁଣ୍ଡ ମସଲା ନେଲି। ଆପଣ ଚାହିଁଲେ ବି ବାଟି ପାରିବେ, ବଟା ମସଲା ନେଇପାରିବେ କିମ୍ବା ଗୁଣ୍ଡ ମସଲା ନେଇପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ। ଦେଖନ୍ତୁ, ମୋର କେମିତି ରେଡ଼ି ହେଇ ଆସିଲାଣି ମସଲା। ପୁରା କଡ଼େଇରୁ ମସଲାଟି ଛାଡ଼ିବା ଯାଏ ଭାଜି, ମାନେ ଭାଜୁଥିବେ। ମସଲାଟି ଚିକଣ ହେଇ କଡ଼େଇରୁ ଛାଡ଼ିଗଲେ ଜାଣିବେ ଯେ ମସଲାଟି ହେଲା। ତା'ର ପାଣି ଅଂଶ ମରିନି, ଯେହେତୁ ମସଲା ହେଇନି। ଟିକେ ଦହି ମୁଁ ଆଡ଼୍ କଲି। ତାପରେ।
ଟମାଟୋ ପକାଇଲି, ଟମାଟୋ ଗୋଟେ। ଆପଣ ଦହି ପକାଇଲେ ବି ଟମାଟୋ ପକାଇବା ଦରକାର ନାହିଁ କି, ଯେଉଁଟା ଗୋଟେ ପକାଇଲେ ହେବ। ତ ମୁଁ ଦୁଇଟା ଯାକ ପକାଇ ଦେଇଛି। ଆଉ ଦେଖନ୍ତୁ, ପୁରା କେମିତି ମୋର କଡ଼େଇରୁ ମସଲାଟି ଛାଡ଼ିଗଲାଣି। ମସଲାଟି ଅଲରେଡ଼ି ମୋର ହେଇଗଲାଣି। ତ ଭଲସେ କଡ଼େଇରୁ ନ ଛାଡ଼ିଲେ ମସଲା କଞ୍ଚା କଞ୍ଚା ରହିଲେ ଟେଷ୍ଟ କିଛି ଆସିବନି। ମସଲାଟି ପୁରା ଭଲସେ ଭାଜି ହେଇଗଲେ ତ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଦେଖନ୍ତୁ, ଅଲରେଡ଼ି ମୋର ମସଲା ହେଇଗଲା। ତ ମୁଁ ଯେଉଁ ମଟନ୍ ରଖିଥିଲି ଲୁଣ ହଳଦୀ ଗୋଳେଇକିରି, ତାକୁ ମୁଁ ପକାଇଦେଲି। ଦେଖନ୍ତୁ, ଭଲ ସେମିତି ଏପଟ ସେପଟ କରି ଗୋଳେଇଲି। ଏପଟ ସେ ଭଲସେ ଗୋଳେଇଲା ପରେ ତା ଦେହରେ ଯେହେତୁ ପାଣିରେ ସେ ଧୁଆ ହେଇଥିଲା, ତ ପାଣି ତା ଦେହରୁ ବାହାରିବ ଭଲସେ। ଦେଖନ୍ତୁ କେମିତି ପାଣି ବାହାରିଲା। ତ ଭଲସେ ତାକୁ ଏପଟ ସେପଟ କରିକି ଟିକେ ଛାଡ଼ିଦେବେ, ଘୋଡ଼େଇ ଦେବେ, ପାଣି ମରିବ ଯାଇ। ତ ପାଣିଟି ତା'ର ନ ମରିଲେ ମଟନ୍ ଏତେ ଟେଷ୍ଟ ଲାଗିବନି। ତ ଦେଖନ୍ତୁ, ଘୋଡ଼େଇ ଦେବେ ଭଲସେ। ଏପଟ ସେପଟ କରି ମୁଁ ତ ଟିକେ ଘୋଡ଼ଉଛି, ଟିକେ କାଢ଼ୁଛି, ତ କଷୁଛି ନା। ତ ଦେଖନ୍ତୁ, ଅଲରେଡ଼ି ମୋର ହେଇଗଲା। ଦେଖନ୍ତୁ, ସବୁ ପାଣି ମରିଗଲା, ପୁରା ତେଲରେ ମାଂସଟା ତେଲରେ ଭାସୁଛି। ଦେଖନ୍ତୁ, ଟିକେ ବି ପାଣି ନାହିଁ। ଦେଖନ୍ତୁ ଭଲସେ ପୁରା ଅଲରେଡ଼ି ମୋର କଷା ରେଡ଼ି, କଷା ପାଇଁ ହେଇଗଲା। ତ ଏପଟ ସେପଟ କରିକି ଭଲସେ ଦେଖନ୍ତୁ, ମୋର ମଟନ୍ କଷା ରେଡ଼ି। ତ ଆକୁ ମୁଁ କ'ଣ କରିବି, କୁକରରେ ଢାଳିଦେବି ସିଝିବା ପାଇଁ। ଯେହେତୁ ମଟନ୍ କଡ଼େଇରେ ଭଲ ସିଝିବନି, ମୁଁ କଡ଼େଇରେ ତ କଷିଦିଏ ପ୍ରାୟ, ମୁଁ କଡ଼େଇରେ କଷେ, ମୁଁ କୁକରରେ କଷିଲେ ବି ହେବ। ତ ମୋତେ ଭଲ ଲାଗେ କଡ଼େଇରେ କରିବାକୁ, ତ ମୁଁ କଡ଼େଇରେ କଷିଦେଇ କୁକରରେ ଢାଳିଦିଏ। ଆପଣ ଡାଇରେକ୍ଟ କୁକରରେ କରିପାରିବେ, ହାଣ୍ଡିରେ କଲେ ବି ଆହୁରି ବଢ଼ିଆ। ଏବେ ତ ମାଟି ହାଣ୍ଡିରେ ମଟନ୍ ତ ଆହୁରି ଟେଷ୍ଟ। ତ ଆପଣ ଇଚ୍ଛା, ଆପଣ ଯେଉଁଥିରେ ବି କରିପାରିବେ। ତ ଏମିତି କୁକରରେ ମୁଁ ଢାଳିଦେଲି। ଦେଖନ୍ତୁ, ତାର ଯେତିକି ସିଝିବ ସେତିକି ଅନୁସାରେ ପାଣି ଦେଇଦେବେ। ତ ମୁଁ ଯେଉଁ ଆଳୁ ଛାଣିକି ରଖିଥିଲି ପକାଇଦେଲି। ଦେଖନ୍ତୁ, ଆଉ ସେତିକି ପାଣି ହେବନି, ଆଉ ଟିକେ ପାଣି ଆଡ଼୍ କଲି। ତାପରେ କୁକରକୁ ମୁଁ ବନ୍ଦ କରିଦେଲି। 4ଟା 5ଟା ହୁଇସିଲ୍ ଫଟାଫଟ ଦେଇଦେବ, 5ଟା 6ଟା। ଦାନ୍ତ ନଥିବା ଲୋକଙ୍କୁ 4ଟା ହେଇଯିବ। ଯଦି ଆଉ ଟିକେ ବୟସ୍କ ଲୋକ ଦାନ୍ତରେ ହେଉନି ବୋଲି 5 6ଟା ହୁଇସିଲ୍ ଦେଲେ ଅଲରେଡ଼ି ମଟନ୍ ରେଡ଼ି। ଦେଖନ୍ତୁ, ମୋର ସିଝିଗଲା। ତ ସିଝିଲା ପରେ ମୁଁ ଯେଉଁ ଗୁଣ୍ଡ ମସଲା କରି ରଖିଥିଲି ସେଇଟା ଆଡ଼୍ କଲି। ଦେଖନ୍ତୁ, ବାସ୍ନା ପାଇଁ ଗୁଣ୍ଡ ମସଲା, ଗରମ ମସଲା ଆଉ ଟିକେ କଟା ହେଇଥିବା ଧନିଆ ପତ୍ର। ତ ଅଲରେଡ଼ି ମୋର ମଟନ୍ ରେଡ଼ି, ଆସନ୍ତୁ ଖାଇବା। ତ ଏମିତି ବନାନ୍ତୁ, ମୋ ଭଳି ବନାନ୍ତୁ, ହାତ ଚାଟିକିରି ଭାତ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ଆଉ ମୁଁ ଆଜି ମଟନ୍ ଯେହେତୁ ବନେଇଛି, ଆଉ କିଛି ବନେଇନି। ସକାଳେ ଯେଉଁ ବନେଇଥିଲି ଡାଲି ଆଉ କଲରା ଭଜା ଆଉ ମଟନ୍। ଦେଖନ୍ତୁ, ମୋର ଭାତ, ମଟନ୍, କଲରା ଆଳୁ ଭଜା ଆଉ ଡାଲି। ଆସନ୍ତୁ ମିଶିକିରି ଖାଇବା। ଏମିତି ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ତ ଆମର ଜଗତସିଂହପୁର ଷ୍ଟାଇଲ୍ ମଟନ୍ ଝୋଳ। ତ ଚ୍ୟାନେଲଟିରେ ଯଦି ନୂଆ ଆପଣମାନେ, ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।